Hello friends, welcome to my channel. ଆଜି ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମହିମା କ'ଣ କରିଛନ୍ତି, ଜାଣି ଶୁଣିକି ଜୁସ୍ ଗ୍ଲାସ୍ଟାକୁ ଗଳେଇ ପକାଇଛନ୍ତି। ତ ଗ୍ଲାସ୍ଟି, କାଚ ଗ୍ଲାସ୍ଟି ପଡ଼ିକି ଭାଙ୍ଗି ଯାଇଛି। ତ ସେତିକି ବେଳେ ରଙ୍ଗୋଲି ଆସିକି ତାକୁ ସଫା କରିବାରେ ଲାଗିଛନ୍ତି। ତ ସିଏ ତାକୁ ସଫା କଲାବେଳେ ମହିମା କ'ଣ କରିଛନ୍ତି, କିଛି ପଇସା ତଳକୁ ପକାଇ ଦେଇଛନ୍ତି। ତ ରଙ୍ଗୋଲି ଏହା ଦେଖିକି ସେ ପଇସା ଉଠେଇକି କହୁଛନ୍ତି, ମହିମା ମ୍ୟାଡ଼ାମ୍ ନିଅନ୍ତୁ, ଆପଣଙ୍କର ବୋଧେ କିଛି ପଇସା ଗଳି ପଡ଼ିଛି ତଳେ। ତ ମହିମା କହୁଛନ୍ତି, ଗଳି ପଡ଼ିନି, ମୁଁ ତାକୁ ପକେଇଛି। ତ ଫ୍ରେଣ୍ଡସ୍, ରଙ୍ଗୋଲି କହୁଛନ୍ତି, ପକେଇଛି କ'ଣ ପାଇଁ? ତ ମହିମା କହୁଛନ୍ତି, ଚାକର ଚାକରାଣୀମାନଙ୍କୁ ଟିପ୍ସ ଦିଆଯାଏ, ତ ମୁଁ ସେଥିଲାଗି ପକେଇଛି। ତ ରଙ୍ଗୋଲି ରାଗି ଯାଇଛନ୍ତି ଆଉ ରାଗି ଯାଇକି କ'ଣ କରିଛନ୍ତି, ମହିମାଙ୍କର ହାତ ମୋଡ଼ି ଦେଇଛନ୍ତି। ହାତ ମୋଡ଼ିକି ଠେଲି ଦେଇଛନ୍ତି। ତ ଠେଲି ଦେଲା ତ ସେତିକି ବେଳେ ଆରବ ଆସିଛନ୍ତି ଆଉ ଆରବଙ୍କ ଉପରେ ସେ ଯାଇକି ମହିମା ପଡ଼ିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରଙ୍ଗୋଲି ଯାହା କରିଛନ୍ତି ଠିକ୍ କରିଛନ୍ତି ମହିମାଙ୍କ ସହିତ, ଇଏ ଆରବ ରାଗିବେ ରଙ୍ଗୋଲିଙ୍କ ଉପରେ? ତ ଆପଣ ଦେଖନ୍ତୁ ସିନ୍ଦୁରର ଅଧିକାର ସିରିଏଲଟି। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗେ ଆପଣଙ୍କ ସିରିଏଲ।